का चक्कर बाबू भैया, औरत का चक्कर बहुत बेकार होता है।
ଆଉ କିଛି ତଥ୍ୟ ବାକି ରହିଗଲା କି ପୋଲିସ ବାବୁ? ଆପଣ କଣ ମୋ ଅଫିସରେ?
ହଁ ପ୍ରିନ୍ସିପାଲ ବାବୁ, ତଥ୍ୟ ବାକି ତ ଅଛି, କିନ୍ତୁ ବର୍ତ୍ତମାନ ଆମ ସାଙ୍ଗରେ ମାମୁଁ ଘରକୁ ଚାଲନ୍ତୁ।
କାହିଁକି ପୋଲିସ ବାବୁ? ମୁଁ କାହିଁକି ମାମୁଁ ଘରକୁ ଯିବି?
औरत का चक्कर बाबू भैया, औरत का चक्कर बहुत बेकार होता है।
ଆପଣଙ୍କର HD ତ ମାମୁଁ ଘରକୁ ପଳେଇ ଗଲେଣି ଆଉ ସେଠି ଡାଲି ଭାତ ଖାଉଛନ୍ତି। ଏବେ ଆପଣଙ୍କର ପାଳି ପ୍ରିନ୍ସିପାଲ ବାବୁ, ଏଥର ଆମ ସାଙ୍ଗରେ ମାମୁଁ ଘରକୁ ଚାଲନ୍ତୁ ଏବଂ ମାମୁଁ ଘରେ ଡାଲି ଭାତ ଖାଇବାର ସୁଯୋଗ ନିଅନ୍ତୁ।
ମୋର କିଛି ଭୁଲ ନାହିଁ ପୋଲିସ ବାବୁ। ଯାହା ଭୁଲ କରିଛି ସେଇ HD କରିଛି। ମୁଁ କାହିଁକି ଥାନାକୁ ଯିବି?
ହେଇ ଦେଖ ସାରେ, ପ୍ରିନ୍ସିପାଲ ବାବୁ ସବୁ ବୁଝି ସୁଝି କାହିଁ ଅବୁଝା ହଉଛନ୍ତି, ମୁଁ କିଛି ବୁଝିପାରୁନି। କ୍ଷୀରରେ ଧୋଇଲେ, ମୁଣ୍ଡରେ ଧୋଇଲେ ନିମ୍ବ କି ମଧୁର ହଇବ। ଯେତେ ପ୍ରକାର ବୁଝେଇ କହିଲେ ପ୍ରିନ୍ସିପାଲ ବାବୁ ଦୋଷ କି ଲୁଚି ରହିବ?
ପୋଲିସ ବାବୁ, ମୁଁ କିଛି ଦୋଷ କରିନି।
ବେ ଧଡ଼ିଆ, ଏ ସବୁ ଦୋଷ ଆମର ବେ। ଆମେ ଯେହେତୁ ପୋଲିସ ଚାକିରି କରିଛନ୍ତି ତ ସବୁ ଦୋଷ ଆମର ଆଉ।
ସାର୍, ମୁଁ କିଛି ବୁଝିପାରୁନି, ଦୋଷଟା ଆକ୍ଚୁଆଲି କାହାର? ଆମର ନା ପ୍ରିନ୍ସିପାଲ ବାବୁଙ୍କର ନା HDର? ମୁଁ କିଛି ବୁଝିପାରୁନି ସାର୍।
ପ୍ରିନ୍ସିପାଲ ବାବୁ, ଆପଣ ଚାଲନ୍ତୁ ଆଉ ମାମୁଁ ଘରେ ରହି HD ସାଙ୍ଗରେ ବୁଝାବୁଝି ହେବେ, ନହେଲେ ଏଇଖିଣା ତମକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବେ।
औरत का चक्कर बाबू भैया, औरत का चक्कर बहुत बेकार होता है।
ହ୍ୟାଲୋ ସାର୍, କୁହନ୍ତୁ। ଝିଅ? ହଁ ସାର୍, ଝିଅ ବର୍ତ୍ତମାନ ଆଖି ପତ ପତ କରୁଛି ସାର୍। ପରେ କ'ଣ ହବ କିଛି କହିହବନି ସାର୍। ହଉ ସାର୍, ରଖୁଛି। ଆରେ, ଏ ଝିଅର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲାଣି ନା କ'ଣ? କାହିଁ ଆଖି ପତ ପତ କରୁନି? ଦେଖିବା। ଆରେ ହେଇ, ଏ ଝିଅର ତ ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ଶଳା, ବଡ଼ ସମସ୍ୟା ହେଇଗଲା। କ'ଣ କରିବି? ଯଦି ପବ୍ଲିକ ଜାଣିବେ ବଡ଼ ଅସୁବିଧା ହେଇଯିବ। ଶଳା, ବଡ଼ ସମସ୍ୟାରେ ମୁଁ ପଡ଼ିଗଲି। ଏଣେ ବାହାରେ ମିଡିଆ ବାଲା ବଡ଼ ବଡ଼ ବୁମ୍ ଧରି ଜଗି ବସିଛନ୍ତି। ଶଳା, କ'ଣ କରିମି? ଏମାନଙ୍କୁ ବି କି ଉତ୍ତର ଦେମି ଏଇଖିଣା କିଛି ମୁଁ ବୁଝିପାରୁନି। ହେ ପ୍ରଭୁ!
ଆରେ ଗାଲୁଆ, ମତେ କାହିଁ ଜମାରୁ କିଛି ଭଲ ଲାଗୁନି ରେ। ଆମ ପିଙ୍କି ଭଉଣୀର କଣ ହବ?
ହଁ ରେ ସାଙ୍ଗ, ମତେ କାହିଁ କେମିତି କେମିତି ଲାଗୁଛି। ସକାଳ ହଉ, ତାପରେ ଦେଖିବା କଣ ହଉଛି।
ହ୍ୟାଲୋ ସାର୍, ଏ ଝିଅଟି ଆଉ ନାହିଁ। ତାର ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ଆଉ ଆଖି ବି କାହିଁ ପତ ପତ କରୁନି।
ଆଉ କଣ କରୁଛି? ଭଲସେ ଦେଖ।
ସାର୍, ମତେ ଲାଗୁଛି ଝିଅଟି ବୋଧେ ଆର ପାରିକୁ ଚାଲିଗଲା। ମୁଁ ସେଇ କଥା ଭାବୁଛି, କଣ କରିବି? ମୋ ମୁଣ୍ଡ ଖରାପ ହେଇଗଲାଣି ସାର୍। ବାହାରେ ପବ୍ଲିକ ଆଉ ମିଡିଆ ବାଲା ପୁରା ଜଗିକି ବସିଛନ୍ତି। ମୁଁ କାହାକୁ କି ଉତ୍ତର ଦେବି କିଛି ଜାଣିପାରୁନି ସାର୍। ମୁଁ କଣ କରିବି? ମତେ କିଛି ବୁଦ୍ଧି ଦିଅନ୍ତୁ ସାର୍।
ତମେ ଗୋଟେ କାମ କର, ଆମ ହସ୍ପିଟାଲରେ ପଛ ଗେଟରେ ଡେଡ ବଡିକୁ ଆମ୍ବୁଲାନ୍ସରେ ପୁରେଇ ତାଙ୍କ ଘରକୁ ପଠେଇ ଦିଅ। ଯାହା ଅସୁବିଧା ହବ ମୁଁ ବୁଝିବି, ବୁଝିଲ ନା?
ଠିକ ଅଛି ସାର୍, ସେଇଆ କରିବି। ଆପଣ ଯାହା କହିଲେ। ଡେଡ୍ ବଡିକୁ ପଛ ଗେଟ୍ ଦେଇ ବାହାରକୁ ପଠେଇ ଦଉଛି।
ଆବେ ହେଇ ବେ, ହସ୍ପିଟାଲର ପଛପଟେ ଆମ୍ବୁଲାନ୍ସ କଣ କରୁଛି ବେ? ଚାଲି ଦେଖିଆ।
ଏବେ ସେଇ ଝିଅର ଡେଡ୍ ବଡିକୁ ଆଉ ନେଇ ଯାଉନାହାନ୍ତି ତ? ସେଠି ଆମ୍ବୁଲାନ୍ସ କଣ କରୁଛି?
ବେ ବେ ହଁ ବେ।
ହଉ ଚାଲ ଚାଲ, ଦେଖିବା ଚାଲନି ଏଠି କଣ ଚାଲିଛି ସବୁ।
ତମେ କିଏ? ଏପଟେ କଣ କରୁଛ?
ବେ ସାଙ୍ଗ, ଦେଖ ବେ, ଏ ଆମ୍ବୁଲାନ୍ସରେ ସେ ଝିଅଟିର ଡେଡ୍ ବଡିକୁ ହସ୍ପିଟାଲର ପଛପଟେ ନେଇ ଯାଉଛନ୍ତି ବେ।
ତମେ ମାନେ ଆମକୁ ରାସ୍ତା ଛାଡ, ଆମକୁ ଆମ କାମ କରିବାକୁ ଦିଅ। HDO ହାୟ ହାୟ
ହାୟ ହାୟ ହାୟ ହାୟ।
ଆମ ଭଉଣୀକୁ ନ୍ୟାୟ ମିଳୁ, HDO ହାୟ ହାୟ ଆମ ଭଉଣୀକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ। ହାୟ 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 ହାୟ। ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆମ ଭଉଣୀର ଭୁଲ କଣ?
ଜବାବ ଦିଅ, ଜବାବ ଦିଅ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପିଙ୍କି ଭଉଣୀଙ୍କର ବାପାଙ୍କ ପାଖରେ। ମଉସା କୁହନ୍ତୁ, ଏଇ ସବୁ ଯୋଉ ଘଟଣା ଘଟିଗଲା ଆପଣ ଜାଣିଛନ୍ତି କି ନାହିଁ?
ମୋ ଝିଅ ଆସି ମୋ ପାଖରେ ସବୁ କହିଥିଲା। ମୁଁ ଏବଂ ମୋ ଝିଅ ଯାଇ ପ୍ରିନ୍ସିପାଲ ସହିତ କଥା ହେଇଥିଲୁ, ଆଉ ପ୍ରିନ୍ସିପାଲ ବାବୁ କହିଥିଲେ ସବୁ କଥା ବୁଝିବେ, ହେଲେ ସେ କିଛି ବୁଝିଲେନି। ଆଉ ମୋ ଝିଅ ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ମିଡ଼ିଆ ବାବୁ, ଆରପାରିକୁ ଚାଲିଗଲା।
ମୁଁ ଜାଣିଛି ମଉସା, ଆପଣଙ୍କ ମନର ଅବସ୍ଥା, ଆପଣ ଏଇକ୍ଷଣା କୋଉ ପରିସ୍ଥିତିରେ ଗତି କରୁଥିବେ ମୁଁ ବୁଝିପାରୁଛି। କିନ୍ତୁ ଗୋଟିଏ କଥା ଶୁଣିବାକୁ ପାଇଲୁ, ଆପଣଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଛି। କାହିଁକି? କଣ ଆପଣଙ୍କ ଝିଅର ଜୀବନର ମୂଲ୍ୟ ମାତ୍ର 20 ଲକ୍ଷ ଟଙ୍କା?
ଭାଇ, ମତେ କିଛି ପଚାରନି, ମୋର ମନର ଅବସ୍ଥା ଭଲ ନାହିଁ ଭାଇ, ତମେ ଏଠି ଯାଅ, ମତେ କିଛି ବି ପଚାରନି।
ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆମ ପିଙ୍କି ଭଉଣୀର ଜୀବନର ମୂଲ୍ୟ କଣ 20 ଲକ୍ଷ ଟଙ୍କା? ଏବଂ ତାଙ୍କ ବାପା ଯୋଉ ଟଙ୍କା ନେଲେ ତାହା ଠିକ କଲେ କି ଭୁଲ କଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋର ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ହାଇପ୍ ଦେବାକୁ କେବେ ବି ଭୁଲିବେ ନାହିଁ।
Sorry ass DJ.